ବଡମ୍ବା-ନରସିଂହପୁରବାସୀଙ୍କୁ ବିକାଶ ଯାତ୍ରାରେ ଦୁର୍ଗା ପୂଜା ଉପହାର। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବଡମ୍ବା-ନରସିଂହପୁର ଅଞ୍ଚଳର ପ୍ରାୟ 3000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସରକାରଙ୍କ ବହୁମୁଖୀ କଲ୍ୟାଣକାରୀ ଯୋଜନାରେ ଭତ୍ତା, ରାସନକାର୍ଡ ଏବଂ ଅନ୍ତୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ଏବଂ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦାନ କରିଥିଲେ। ବିଧାୟକ ବିଜୟ କୁମାର ଦଳବେହେରା ମୁଖ୍ୟ ଅତିଥି ଶ୍ରୀ ପାତ୍ରଙ୍କୁ ଏବଂ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ପାରମ୍ପରିକ ଲଉଡ଼ି ଖେଳ ଓ ନାମ ସଂକୀର୍ତ୍ତନରେ ସୁସ୍ୱାଗତ କରି ସଭା ମଞ୍ଚକୁ ପାଛୋଟି ନେଇଥିଲେ। ସଭା ମଞ୍ଚରେ ବଡମ୍ବା ମାଟିର ମଞ୍ଚ ଉପରେ ଅତିଥିମାନଙ୍କୁ ଆୟୋଜକ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯିବା ସହ ମା ଭଟ୍ଟାରିକାଙ୍କ ପ୍ରତିମାର ଫଟୋ ଓ ଦୁର୍ଗା ଦେବୀଙ୍କ ଫଟୋ ପ୍ରଦାନ କରାଯାଇଥିଲା। ଏହାପରେ ମନ୍ତ୍ରୀ ଶ୍ରୀ ପାତ୍ର ହିତାଧିକାରୀଙ୍କୁ ସ୍ୱହସ୍ତରେ ନୂଆ ରାସନକାର୍ଡ, ଭତ୍ତା ଓ ଅନ୍ତୋଦୟ ଆବାସ ଗୃହର କାର୍ଯ୍ୟାଦେଶ ଉଭୟ ବଡମ୍ବା-ନରସିଂହପୁର ବ୍ଲକର 4000 ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କଳିଙ୍ଗ କେଶରୀ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ପ୍ରୋଜେକ୍ଟ ଡାଇରେକ୍ଟର, ଜିଲ୍ଲା ଯୋଗାଣ ଅଧିକାରୀ, ବଡମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ବିଡିଓ ବଡମ୍ବା, ତହସିଲଦାର ବଡମ୍ବା, ବ୍ଲକ ଯୋଗାଣ ଅଧିକାରୀ, ବ୍ଲକ ସମାଜ କଲ୍ୟାଣ ଅଧିକାରୀ, ବିଡିଓ ନରସିଂହପୁର ଏବଂ ପ୍ରାୟ ଅଧିକାଂଶ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଯୋଗଦାନ କରିଥିଲେ।
ଆମ ସରକାର ମାତ୍ର 14 ମାସର ସରକାର, ତେଣୁ ଇଲେକ୍ସନ୍ ଆସିବା ପାଇଁ ଆହୁରି 3, 3.5 ବର୍ଷ ଅଛି। ଇଏ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଲୋକମାନଙ୍କୁ, ସେଟାକୁ ଆମେ ପୂରଣ କରୁଛୁ। ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ଦେବା, ଭତ୍ତା ଦେବା ଏବଂ ବାସଗୃହ ଦେବା, ପ୍ରଧାନମନ୍ତ୍ରୀ ଆବାସ, ଏଗୁଡ଼ା ରାଜନୀତି ଏଥିରେ କରାଯାଏ ନାହିଁ। ମୋର ସୌଭାଗ୍ୟ ଯେ ଭଟ୍ଟାରିକା ମାଟିରେ ଆଜି ଆସି ପହଞ୍ଚିଲି ଏବଂ ମାନ୍ୟବର ବିଧାୟକ ବିଜୟ ଦଳବେହେରା ଏବଂ ମାନ୍ୟବର ବିଧାୟକ ପ୍ରକାଶ ସେଠୀ ମଧ୍ୟ ମୋତେ ଏଠି ନିମନ୍ତ୍ରଣ କରିଥିଲେ। ଆଉ ଏଠି ମୁଁ ଦେଖିଲି, ପାଗ ଖରାପ ସତ୍ତ୍ୱେ ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି। ମା ଭଉଣୀମାନେ ଆଉ ଚାଷୀବନ୍ଦୀ ସବୁ ଲୋକମାନେ ଆସିଛନ୍ତି। ବହୁତ ମୋତେ ଖୁସି ଲାଗିଲା ଏବଂ ସମସ୍ତଙ୍କୁ ରାସନ କାର୍ଡ଼ ସମସ୍ତେ ଆଜି ପାଇବେ, କିଏ ଘର ପାଇବ, କିଏ ଭତ୍ତା ପାଇବ। ଇଏ ହେଉଛି ଆମ ସରକାର ପ୍ରତିଶ୍ରୁତି। ଆମେ ଯାହା କହିଥିଲୁ, ଗୋଟି ଗୋଟିକି ଆମ ପ୍ରତିଶ୍ରୁତି ଆମେ ପାଳନ କଲୁ। କହିଥିଲୁ 3100 ଟଙ୍କା ଧାନ ରେଟ୍ ଦେବୁ, ଆମେ 3100 ଟଙ୍କା ଦେଲୁ। କହିଥିଲୁ ସୁଭଦ୍ରା ଯୋଜନାରେ ଆଉ 10,000 ଟଙ୍କା ବର୍ଷକୁ ଦେଇକରି 5 ବର୍ଷରେ 50,000 ଟଙ୍କା ମା ଭଉଣୀମାନଙ୍କୁ ଦେବୁ, ତା ମଧ୍ୟ ଦେଲୁ। କହିଥିଲୁ ନୂତନ ଭତ୍ତା ଦେବୁ, ମାନେ ରାସନ କାର୍ଡ଼ ଦେବୁ, ତାକୁ ମଧ୍ୟ ଆମେ ପାଳନ କରୁଛୁ। ଆଜି ହଜାର ହଜାର ଲୋକ ରାସନ କାର୍ଡ଼ ପାଇବେ, ଭତ୍ତା ପାଇବେ ଆଉ ଘର ପାଇବେ। ଇଏ ବଡ଼ ଆନନ୍ଦର କଥା।
ବଡମ୍ବା ବିଧାନସଭା ସ୍ତରୀୟ ଭତ୍ତା ଏବଂ ଅନ୍ତୋଦୟ ଗୃହ ଯୋଜନା ଆଉ ରାସନ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଲୁ। ଏହି କାର୍ଯ୍ୟକ୍ରମରେ ଆମର PDS ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ଅନେକ ବିଧାୟକ ଯୋଗ ଦେଇଥିଲେ। ମୁଁ ତ ଧନ୍ୟବାଦ ଦେବି ଅଞ୍ଚଳର ବଡମ୍ବା ବିଧାୟକ ବିଜୟ ଦଳବେହେରା ମହୋଦୟଙ୍କୁ। ସେ ତାଙ୍କର ନେତୃତ୍ୱ ଏ ଅଞ୍ଚଳର ସମସ୍ତଙ୍କ ପାଇଁ ସଦା ସର୍ବଦା ସେ ଲାଗିଛନ୍ତି। ଲୋକଙ୍କୁ ଠିକ୍ ଉଚିତ ହିତାଧିକାରୀକୁ ଚୟନ କରି କରି ଏଭଳିଆ ଗୋଟେ ପର୍ବ କରୁଛନ୍ତି। ଏହା ହିଁ ଆମ ସମସ୍ତଙ୍କର ପାଇଁ ଗୋଟେ ଭଲ ଖବର ଯିବ। ଆଉ ସେ ବହୁତ ସୁନ୍ଦର ଭାବରେ ଆଜି ଗୋଟେ କାର୍ଯ୍ୟକ୍ରମ କରିକିରି ଅଞ୍ଚଳର ସମସ୍ତ ହିତାଧିକାରୀକୁ ତାଙ୍କର ଅଧିକାର ସାବ୍ୟସ୍ତ କରାଇଥିଲେ। ମୁଁ ମଧ୍ୟ ଅନେକ ଲୋକଙ୍କୁ ତାଙ୍କ ପାଖକୁ ଯାଇକରି ସମସ୍ତଙ୍କୁ ରାସନ କାର୍ଡ଼, ଗୃହ ପାଇଁ ଅନ୍ତୋଦୟ ଗୃହ ଯୋଜନାର କାର୍ଡ଼ ଏବଂ ଭତ୍ତା ବଣ୍ଟନ କଲୁ। ବହୁତ ସୁନ୍ଦର ଲାଗିଲା। ଏଭଳି ସମସ୍ତ ବିଧାୟକ ଯଦି ସବୁ ନିଜ ଗାଁରେ, ନିଜ ଅଞ୍ଚଳରେ କରନ୍ତେ, ନିଶ୍ଚିତ ଭାବରେ ଆମ ଲୋକଙ୍କର ସରକାର ଯାହା କଥା ଦେଇଛି ତାହା ନିଶ୍ଚୟ ରହିବ ଏବଂ ଦୁଇଗୁଣା ବିକାଶର ମାର୍କ ହେବ।
ଏବଂ ଆଗାମୀ ଭଳି ଯଦି ରହିଲେ ଓଡ଼ିଶା ବିକଶିତ ହେବ ଏବଂ 2047 ମସିହା ପର୍ଯ୍ୟନ୍ତ ସାରା ଭାରତବର୍ଷ ବିକଶିତ ହେବ।